ବହୁତ ସୁନ୍ଦର ଜାଗାକୁ ପଳେଇ ଆସିଛୁ ଗାଡ଼ି ଧୋଇବା ପାଇଁ। ଏପଟେ ଦେଖିପାରୁଥିବେ ପୁରା ଏବେ ବର୍ତ୍ତମାନ ଗାଡ଼ି ଧୁଆ ହେବ। ଆଉ ଜାଗାଟା ବି ଦେଖନ୍ତୁ, ଏମିତି କିଛି ହେଇଛି, ପାଣି ପୁରା ବହୁତ ସୁନ୍ଦର ଦେଖାଯାଉଛି ଆଉ ଥଣ୍ଡା ଥଣ୍ଡା ଲାଗୁଛି ନା। ଏଇ ଚକ ଏତିକି ପର୍ଯ୍ୟନ୍ତ ପଶିଥିଲେ କାଦ। ଚକା ଘୁରା। ଏଇ କାଦ ଗୁଡ଼ା ଅଛି ସେ ଭିତରେ। ଏଇ ମଡ଼ଗାର୍ଡ଼ ଭିତରେ ବି ଥିବ, କାଦ ଅଛି ପରା। ତ ଏଇ ଜାଗାରେ ଆସନ୍ତି ଲୋକମାନେ ଗାଧୋଇବା ପାଇଁ। ଆମର ଗାଁର ଯେତିକି ଲୋକମାନେ ଏପଟେ କାମ କରତେ ଆସନ୍ତି, ଏଇଠି ଗାଧୋଇକି ଯାଆନ୍ତି। ଆଉ କିଛି ଏଇ ଆଖପାଖ ଲୋକମାନେ ବି ଆସନ୍ତି ଡେଲି ଗାଧୋଇବା ପାଇଁ। ଇଏ ବି ତ ଆସେ, ତୁ ବି ଆସୁନା ବେ। ଇଞ୍ଜିନରୁ କ'ଣ ଧୂଆଁ ବାହାରିଲା ବେ? ଗରମ ହେଇଯାଇଛି। ଆମର ଗାଡ଼ି ପୁରା ଧୁଆ ଧୁଇ ସରିଗଲା। ଆଉ ଦେଖିପାରୁଥିବେ, ମୋ ସାଥିରେ ଅଛନ୍ତି ତିନି ଜଣ। ଏଇଟା ହେଉଛି ଗୋଟେ ଆମର ଗ୍ୟାଙ୍ଗ। ତ ଆଜି ଆମେ ପ୍ଲାନିଂ କରୁଛୁ ଆଉ ଗୋଟେ ନୂଆ ଜାଗା ବୁଲିବା ପାଇଁ ଯିବା ବୋଲି। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ତ ଗାଡ଼ି ଦେଖିଦିଅନ୍ତୁ, ପୁରା ଧୁଆ ହେଲା ପରେ ପୁରା ଚିକ୍ ଚିକ୍ ଦେଖାହେଉଛି, ପୁରା ଭୟଙ୍କର।
ହ୍ୟାଲୋ ଗାଇସ୍, कैसे हो? ଆମ ଭିଡ଼ିଓକୁ ସବସ୍କ୍ରାଇବ୍ ଆଉ ଲାଇକ୍ କରିଦିଅନ୍ତୁ। ଆଜି ରାତିର ଆଉ 8ଟା ବେଳେ ଆମେ ଯିବା ବୁଲତେ ଓ ଦେଖିବ।
ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଆସିବ।
ସୁନ୍ଦର।
ସେଇଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ସବସ୍କ୍ରାଇବ୍।
ଆଉ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାନ୍ତୁ ଆପଣମାନଙ୍କୁ ଆମ ଭିଡ଼ିଓ କେମିତି ଲାଗୁଛି, ନାଇଁ?
ହୁଁ।